ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଲାଇଫଟା ସୁଖମୟ ହେଉ, ସୁଖ ହେଉ ବା ଦୁଃଖ ହେଉ, ସମସ୍ତେ ଆଗକୁ କେମିତି ନିଜ ଧୈର୍ଯ୍ୟ ସହିତ ଆଗକୁ ହିଁ ଯାଆନ୍ତୁ। ଆଉ ଫାଇନାଲି ଦେଖନ୍ତୁ, ଆମର ଘରେ ସବୁ କାମ ସରିଯାଇଛି। ଆଉ ଗୋଟେ ଲୋକ କାଲିଠୁ ତାଙ୍କର ଝାଡ଼ା ହେଇଛି, ଝାଡ଼ାରେ ବ୍ଲଡ଼ ଟିକେ ପଡ଼ିଯାଇଛି। ବହୁତ ଟେନସନ୍ ହେଇକି ଅଛନ୍ତି ସିଏ, ଆଉ ଟେନସନ୍ରେ ପ୍ରବଳ ଅଛନ୍ତି। ସେଥିପାଇଁ ନା ଖାଉଛନ୍ତି ନା ଶୋଉଛନ୍ତି, ପେଟ ଗରମ ହେଇକି ଏମିତି ସବୁ ହେଇଛି। ଆଉ ଆପଣମାନେ କାଲିର ବ୍ଲଗ୍ସରେ ଦେଖିଥିବେ, ଆମେ ହସ୍ପିଟାଲ ଯାଇଥିଲୁ। ତ ଏବେ ମେଡ଼ିସିନ ଖାଇଲା ପରେ ଟିକେ ଦେହ ବହୁତ ଭଲ ଅଛି। ଆଶା କରୁଛୁ ପୁରା ଭଲ ହେଇଯିବ ବାବାଙ୍କ କୃପାରୁ। ଆଉ ସମସ୍ତେ ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଫାଇନାଲି କହିବାକୁ ଗଲେ ଆମର ଓଡ଼ିଶାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ପ୍ରାୟତଃ ବହୁତ ଲୋକଙ୍କ, ଏତେ ଲୋକଙ୍କ ଜୀବନ ହାରିଯାଇଛି, କାହାର ଝିଅ, କାହାର ପୁଅ, ଏମିତି କହିବାକୁ ଗଲେ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ବି କୁଆଡ଼େ ଜର୍ଣ୍ଣିରେ ଯାଉଥିବେ, ସେମାନେ ବି ଆଉ ଥିବେ ବା ନଥିବେ କହିହେବନି। ସେଥିପାଇଁ ବି ବହୁତ ସାରା ଦୁଃଖ ବି ଲାଗୁଛି, କାହିଁକି ନା ମଣିଷ ଜୀବନରେ ଏତେ ଗର୍ବ ଅହଙ୍କାର କରୁଛନ୍ତି ଯେ ଦେଖନ୍ତୁ, କିଏ ବି ଖୁସିରେ ଯାଇଥିବେ, କିଏ ମାଲ ପାଇଁ ଯାଇଛି, ତ କିଏ କେଉଁ କାମ ସାରିକି ଘରକୁ ରିଟର୍ଣ୍ଣ କରୁଥିବ, କାହା ଘରେ କାହାକୁ ଅପେକ୍ଷା କରିଥିବେ, କାହା ସ୍ତ୍ରୀ କାହା ସ୍ୱାମୀକୁ ଅପେକ୍ଷା କରିଥିବ। ଏସବୁ କ୍ଷେତ୍ରରେ ସେମାନେ ଯାହାର ବି ଡେଥ୍ ହେଇଯାଇଛି ବା ଏମିତି ଯେଉଁ ଦୁର୍ଘଟଣା ହେଲା, ସେମାନେ କ'ଣ ଜାଣିଥିଲେ ଆମର ଏଇ ଦୁର୍ଘଟଣାଟା ହେଇଯିବ? ସେଥିପାଇଁ ସମସ୍ତଙ୍କୁ ଆମର ଗୋଟେ ଆଡ଼ଭାଇସ୍ କି କେହି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଆଜି ଆମର ଅଛି, ଆମେ ଖାଇବା ପିଇବା ମେଣ୍ଟେନ୍ କରିବା, କାହାକୁ ମାନିବାନି, ଗୋଟେ ଗର୍ବ ଯେଉଁ ସେସବୁ ଜିନିଷ କରନ୍ତୁନି। ମଣିଷ ଜୀବନରେ ଆଜି ବଞ୍ଚିଛେ, ନିଶ୍ୱାସଟା ଯେଉଁ ଯାଉଛି ସେଇଟା ରିଟର୍ଣ୍ଣ ଆସିବ କି ନାହିଁ ସେଇଟା ବି ଆମେ ଜାଣିନେ। ତେଣୁକରି ଆମକୁ କାଲିଠୁ ବି ଆମେ ସେ ନ୍ୟୁଜ୍ ଗୁଡ଼ା ଦେଖୁଛୁ, ଏତେ ବି ମାନେ ନ୍ୟୁଜ୍ ଦେଖିଲା ମାନେ ଏତେ ଖରାପ ଲାଗୁଛି ଯେ, ଏତେ କଷ୍ଟ ଲାଗୁଛି ଯେ ପୁଣି ମାନେ ନ୍ୟୁଜ୍ ଆଉ ଦେଖିବାକୁ ହିଁ ଇଚ୍ଛା ହେଉନି। ଏତେ ସାରା ଡେଡ଼୍ ବଡ଼ି। କ'ଣ ତମେ କହିବ ଆକ୍ସିଡେଣ୍ଟ ବିଷୟରେ?
କ'ଣ କହିବି, ସମସ୍ତଙ୍କ ମନ ଖରାପ, ମନ ଦୁଃଖରେ ଅଛନ୍ତି ଆଉ ଏଇ ନ୍ୟୁଜ୍ ଶୁଣିକି ଆଉ।
କେଉଁ ନ୍ୟୁଜ୍ ଶୁଣିକି? ଆମେ ତ ସବୁବେଳେ ପାଇଁ ମନ ଖରାପରେ ଅଛୁ, ସେଥିରେ ବି ଟିକେ ଖୁସି ଆସିଲା ମାନେ ହସି ଦେଉଛୁ। ଦେଖିଥିବେ ତ, ଏବେ ରିସେଣ୍ଟଲି ଆମ ଆକାଉଣ୍ଟରୁ ପଇସା କଟିଥିଲା, 4 ଦିନ ଖଣ୍ଡେ ଯାଇଛି ନା ନାହିଁ, ତାଙ୍କର ଝାଡ଼ାରେ ବ୍ଲଡ଼ ପଡ଼ିଲା। ଆମେ ଏତେ କଷ୍ଟରେ ଅଛୁ କହନି। କାହାକୁ ଆମ ନଜର ଲାଗିଯାଇଛି, ଆମ ଖୁସିରେ କାହା ନଜର ଲାଗିଯାଇଛି ବି ଆମେ ବି ଜାଣିପାରୁନୁ। ସେଥିପାଇଁ ଆମେ ବି ଡିସାଇଡ଼୍ କରୁଛୁ, ଯେଉଁ ଭଳିଆ ଘଟି ଯାଉଛି ସବୁ ଏଇ ଦୁନିଆରେ, ଏ ସମାଜରେ ଯାହା ସବୁ ଘଟି ଯାଉଛି, ଆଟଲିଷ୍ଟ ଟିକେ ହସ ଖୁସିରେ ରହିବା। ଆମେ ଟିକେ ହସିଲା ବେଳକୁ ଆମକୁ ଦୁଃଖ ମାଡ଼ି ବସୁଛି। କ'ଣ?
ଦୁଃଖର ପ୍ରବଳ ଜୋରେ ମାଡ଼ି ଆସୁଛି।
ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଦୁଃଖ କଷ୍ଟରେ ଆମେ ଯଦି ହସି ପାରୁଛୁ, ତ ଆପଣମାନେ ବି ହସନ୍ତୁ ଆଉ ନିଜ ଲାଇଫକୁ ନିଜେ ଏନ୍ଜୟ କରନ୍ତୁ। ଯାହା କିଛି ହେବାର ଥିବ ହେବ, ସବୁ ଜିନିଷକୁ ଧରି ବସନ୍ତୁନି। ଆଉ ମେନ୍ କଥା ହେଉଛି, ଜଣେ ଜଣକୁ ବହୁତ ଭଲ ବ୍ୟବହାର ଦେଖାନ୍ତୁ କି ନା କି ମୋ ପାଖେ ପଇସା ଅଛି, ମୁଁ ସବୁଠୁ ବଡ଼, ମୁଁ କାହାକୁ ମାନିବିନି, ସେଟା ନୁହେଁ। ଯାହା ପାଖେ ପଇସା ନାହିଁ ବି ସେ ମଣିଷ। ତେଣୁକରି ମଣିଷକୁ ମଣିଷ ଯେମିତି ବ୍ୟବହାର ଦେଖାଏ, ସେଇ ଟାଇପ୍ର ହିଁ ଦେଖାନ୍ତୁ। ସେଇଟା ଗୋଟେ ହ୍ୟୁମାନିଟି। ଆଉ ଅନ୍ୟର ଦୁଃଖକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ।
ଠିକ କଥା।
ଠିକ୍ କଥା। ତ ଚାଲନ୍ତୁ, ଆଜି ଆମର ତ ଯେହେତୁ ଆମେ ଏଠି ଭଡ଼ା ଘରେ ରହୁଛୁ, ଆମେ କୁଆଡ଼େ ଯାଇପାରୁନୁ, ଆମେ ବହୁତ ଦୁଃଖ କଷ୍ଟ, ଆମେ କୁଆଡ଼େ ବୁଲିବାକୁ ଯାଇପାରୁନୁ କି ଆପଣମାନଙ୍କୁ ଅନ୍ୟ କିଛି ଜାଗା ଦେଖେଇ ପାରୁନୁ। ଯେତିକି ଇଏ କରିଥିଲୁ, ଦୁଃଖ ତାପରେ ତାପରେ ଅଧିକ ବଢ଼ି ଚାଲିଛି। ଏଇ ଭଡ଼ା ଘର ଭିତରେ ଯାହା ଖାଇଲୁ ପିଇଲୁ ଆଉ ଯାହା କଲୁ, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଆଶା କରୁଛୁ ଆପଣଙ୍କୁ ଆମମାନଙ୍କ ବ୍ଲଗ୍ସଟା ଭଲ ଲାଗୁଥିବ। ଆଉ ପ୍ଲିଜ୍ ବ୍ଲଗ୍ସଟି ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା ଆମେ ଆଗକୁ ଯାଇପାରିବୁନୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ଆଜି ସଣ୍ଡେ ଯେହେତୁ, ମର୍ଣ୍ଣିଂରେ ସିପୁକୁ ମୁଁ ଡାକି ଦେଇଥିଲି। ତାଙ୍କ ଦେହ ଭଲ ନାହିଁ, ସେ ଗୁଡୁକୁ ସେଲୁନ୍ ନେଇକି ଯାଇପାରିବେନି। ସେଥିପାଇଁ ମୁଁ ସିପୁନକୁ ଡାକି ଦେଇଥିଲି। ସେ ଗୁଡୁକୁ ନେଇକି ଯାଇଛନ୍ତି ସେଲୁନ୍, ତା ଚୁଟି କାଟିକି ଆସିବେ। ତ ସେ ଜଳଖିଆ ଖାଇକି ଯାଇଛନ୍ତି ଏଠି ସବୁ। ମୁଁ ଏବେ ଜଳଖିଆ ଖାଇବି। ଆଉ ସେ ଚୁଡ଼ା କଦଳୀ ଖାଇକି ବସିଛନ୍ତି। ଟିକେ ଦେହ ଖରାପ, କାଲିଠୁ ତାଙ୍କ କାମ ଷ୍ଟାର୍ଟ ହେବ, କେମିତି କାମ କରିବେ ଭାବୁଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ବଡ଼ ଚିନ୍ତାରେ ଅଛନ୍ତି ସେ। ଫ୍ରେଣ୍ଡ, ସକାଳୁ ଦେଖନ୍ତୁ, ଏଠି ଲୁଗା ସଫା କରି ଥୋଇଥିଲି, ଲୁଗା ସଫା କରି ଥୋଇଥିଲି। ତ ଲୁଗା ତକ କାଲି ଆମର ପୁରା ରାତିରୁ ଏମିତି ଶୁଖିଛି ଦେଖନ୍ତୁ। ତ ଯେହେତୁ ତାଙ୍କ ଦେହ ଖରାପ ଥିଲା, ମୁଁ ଆଉ ଶୁଖେଇ ପାରିନଥିଲି, ତ ରାତିରେ ଆସିକି ଶୁଖେଇଲି। ଆଉ ଯେହେତୁ ରାତିରେ ଶୁଖେଇଥିଲି, ଆଉ ନେଇନଥିଲି ଲୁଗା। ଏବେ ଆକୁ ଏ ଲୁଗା ତକ ସବୁ ତୋଳିଦେବି, ତାପରେ ଅନ୍ୟ ଲୁଗା ତକ ସବୁ ପକେଇଦେବି।
ଭଲ ଲାଗେ ମତେ।
ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଡାଲି ଫୁଟେଇବି। ମାନେ ଡାଲିଟା ବଘାରିଲା ପରେ ଭାତ ଖାଇବେ ସମସ୍ତେ, ତ ଡାଲି ଫୁଟେଇବି। ଆଉ ଏଠି ପ୍ରେସରଟା ମୁଁ ବସେଇ ଦେଇଛି। ତାପରେ ମୋର ଆଜି ଗୋଟେ ଷ୍ଟାଣ୍ଡଟା, ଯେଉଁଥିରେ ମୁଁ ଭିଡ଼ିଓ ବନାଉଥିଲି, ସେ ଷ୍ଟାଣ୍ଡଟା ଆଜି ଭାଙ୍ଗିଗଲା। ସେଥିପାଇଁ ମୋତେ ହାତରେ ଇଏ କରିବା ପାଇଁ ପଡ଼ୁଛି। ଡାଲି ଆଉ ଆଳୁ ସିଝେଇଦେବି, ଖାଇଦେବା। ହଁ, ସରିନି।
472 ବସିଛନ୍ତି, 100 ପଡ଼ିବ, ପାଠ ପଡ଼ିବ ଆଉ।
ପଢ଼ିଦିଅ, ମୁଁ ପଚାରିଦେବି। ଆଉ ହଁ, ଅଫିସ୍ କାମ କରୁଛନ୍ତି ବସିକି।
ଛତୁ ଫୁଟା କାଠ ଆଉ ନିଶ ଉଠା ପାଠ ପଢ଼ା ହେଉଛି।
ଛତୁ ଫୁଟା କାଠ, ନିଶ ଉଠା ପାଠ। ଆଉ ଏଠି ଦୁଇ ଜଣ ଯାକ ବସିଛନ୍ତି। ସବୁ ଗରମ ହେଉଛି। ଇଏ ଗୋଟେ ତଳେ ଦେଖନ୍ତୁ ପେଟେଇକି ପଡ଼ିଛି, ଗରମ ହେଉଛି ବୋଲି। ଆଉ ସାର୍ ବସିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନାହୁଁ। ସିଏ ବି ଖାଲି ଦେହ। କ'ଣ ସାରେ, ଗରମର ଅନୁଭୂତିଟା କ'ଣ ଟିକେ କୁହନ୍ତୁ।
ନାଇଁ, ଆଜି ହେଉଛି ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା, ସେଥିଲାଗି ଆଉ 4-5 ଦିନ ବି ଗରମ ହବ।
4-5 ଦିନ ହଁ, ଜଗନ୍ନାଥ ଜ୍ୱରରେ ପଡ଼ିବେ, 15 ଦିନ ଜ୍ୱର ହବ।
15 ଦିନ।
ରଜ ପରେ ଯାଇ ଗରମ କମିବ, ବର୍ଷା ହେଲେ ଆଉ।
ମୁଁ କାହିଁ ଆଜି ଛୁଟି ନଉଥିଲି?
ଆଜି ତ ସଣ୍ଡେ ଆଉ।
ମୁଁ ଭାବୁଛି ଅଫିସ ପଳେଇବି, ସେଠି ହେଲେ ଏସି ଲାଗିଛି, ସେଠି ବସି ଆସିବି।
ଗରିବ ଲୋକ, ଘରେ ଆମର ସେମିତି ଏସି କୁଲର ଫୁଲର ନାହିଁ। ଦେଖନ୍ତୁ, ଗୋଟିଏ ମାତ୍ର ଫ୍ୟାନ୍। ସବୁ ଘରେ ଗୋଟେ ଗୋଟେ ଫ୍ୟାନ୍, ଦୁଇଟା ଘର ଦୁଇଟା ଫ୍ୟାନ୍। ତାଙ୍କ ରୁମ୍ରେ ତାଙ୍କର ତ ଅଛି କୁଲରରେ ଯେ ସେ ଥାଇକି ଯାହା ନଥାଇକି ସେୟା, ମାନେ ସେତିକି ପରେ ହେଲେ କାମ କରେନି। ଛାତ ଉପର ଘରଟା ତ ଗୋଟିକିଆ ଘର ନା, ଟୁଙ୍ଗି ଘର ନା, କାମ କରେନି। ସେଥିପାଇଁ ସଣ୍ଡେରେ ଆମ ଘର ଟିକେ ଥଣ୍ଡା ଲାଗୁଛି ଯେହେତୁ ତଳ ଫ୍ଲୋର, ସେଥିପାଇଁ ସେ ପଳେଇ ଆସୁଛନ୍ତି। ମୋର ସିଆଡ଼େ ତ ଏଥିରେ ବଳକା ତେଲ ରହିଯାଇଛି। ଦେଖନ୍ତୁ, ଏଥିରେ ଆମେ ଛଣାଛଣି କରିଥିଲୁ, ବଳକା ତେଲ। ଏଇଥିରେ ହିଁ ମୁଁ ଡାଲିଟା ଫୁଟେଇଦେବି। ତ ଆମର ମୁଗ ଡାଲି, ମୁଗ ଡାଲିରେ ସୋରିଷ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇଲେ ବହୁତ ଭଲ ଭଲ ଟେଷ୍ଟ ଆସିଥାଏ। ଆଉ ଆମର ଗାଁରୁ ଆସିଥିଲା ମୁଗ ଡାଲି, ଯେହେତୁ ଦେଶୀ ମୁଗ ଡାଲି, ସେଥିରେ ଜଷ୍ଟ ଖାଲି ପିଆଜ ହାଲକା ସେ ଫୁଟେଇବେ, ବହୁତ ଟେଷ୍ଟ ଆସିବ। ଦୁଇଟା ଶୁଖିଲା ଲଙ୍କା, ଲଙ୍କା ତ ଏମିତି କେହି ଖାଆନ୍ତିନି, ଜଷ୍ଟ ଏମିତି ବାସ୍ନା ପାଇଁ ପକାଇବା କଥା। ଦେଖନ୍ତୁ, ଏଇଟା ପିଆଜ। ଆଜି ଆଉ କିଛି ବି କରିହେବନି ଫ୍ରେଣ୍ଡସ୍, ବହୁତ ସାରା ଖରା ହେଉଛି। ଆଉ ଏତେବେଳେ ଆସିକି ହେଲାଣି 1, 1:30 ପରେ ହେଇଗଲାଣି। ଆସିକି ରୋଷେଇ ସରିନି, ଦୋକାନ ଘର ଦୋକାନ ଘର ହେଉଛି। ତାଙ୍କର ଟିକେ ଅଫିସ୍ କାମ ରହିଯାଏ, ସେଥିପାଇଁ ସେ ବି କିଛି ବେଶୀ କାମ କରିପାରୁନାହାନ୍ତି, ମୋତେ ଟିକେ ହେଲ୍ପ କରିପାରୁନାହାନ୍ତି। ଆଉ ମୁଁ ଦେଖିଲେ ତ କେଉଁ ଭଳିଆ ଖରାରେ ଯାଇକି ଲୁଗା ଆଣିଲି ଉପରୁ, ଆଉ କିଛି ବି କରିପାରିବିନି ଫ୍ରେଣ୍ଡସ୍। ଆଳୁ ସିଝେଇକି ତାକୁ ଚକଟିକି ଖାଇଦେବୁ ଭର୍ତ୍ତା କରିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକ ପୁରା ହାଲିଆ ହେଇକି, ଲୋକଟି ପୁରା ହତାଶ ହେଇକି ଶୋଇଛନ୍ତି। ଆଉ ତାପରେ ଅଫିସରେ ଟିକେ କାମ ରହିଯାଉଛି। ଆଡ଼େ ଯେଉଁ ଝାଡ଼ାଟା ହେଇଯାଇଛି, ଟିକେ ବ୍ଲଡ଼ ପଡ଼ିଯାଇଛି, ମୁଣ୍ଡ ତାଙ୍କର କାମ କରୁନି, ନା ଅଫିସ୍ କାମ କରିବାରେ ନା ଘର କାମ କରିବାରେ ନା।
ସେ
ସେଇଆ।
ଦେହ ଖରାପ ପ୍ରବଳ।
ପଇଡ଼ ଟିକେ ପିଇଦେବା ଆଣିକି ଆଉ।
ଆଣିବା।
ହଉ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ଖାଇବୁ। ଭାତ, ଡାଲି ଆଉ ଆଳୁ ସିଝା ବି ହେଇଗଲାଣି।
ପାଣି ପୁରା ହେଲା।
ଆମେମାନେ ଯାଉଛୁ ଏବେ ଖାଇବୁ, ଆପଣମାନେ ମଧ୍ୟ ଯାଇକି ଖାଆନ୍ତୁ। ଆସିକି ଦିନ ଦ୍ୱିପହର ହେଲାଣି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଆଜିର ବ୍ଲଗ୍ସଟା ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।